ହଁ ଆଜ୍ଞା।
ହଁ, ହ୍ୟାଲୋ, ହଁ ଆଜ୍ଞା, ଆପଣଙ୍କର 50,000 ଟଙ୍କା ଲଟେରୀ ଫିଟିଛେ।
ହଁ, ଫିଟି ଯାଇଛେ ଆଜ୍ଞା, ଫିଟି ଯାଇଛେ, ଲଟେରୀ ଫିଟି ଯାଇଛେ। ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ଠିକ୍ ଅଛି, ହଁ, ଠିକ୍ ଅଛି ଆଜ୍ଞା। ହଁ ଆଜ୍ଞା, ହଁ।
ଆପଣଙ୍କର ନାଁଟା ଟିକେ କହୁନ୍ ତ।
କାଁ ବୋଲେ ଆଜ୍ଞା, ମୋର୍ ନାଁ କାଁ? ହଁ ଆଜ୍ଞା, ଡୁବଲି କୁଦୁରୁପିଆ ଆଜ୍ଞା।
ଡୁବଲି କୁଦୁରପିଆ, ଇଟା ଗୋଟେ ତ କାଠିଆ ଶୁଭୁଛି ହୋ ଟାଇଟିଲଟା।
ହଁ ଆଜ୍ଞା, କାଁ କର୍ମା, ଯେନ୍ତା ନାଁ ଦେଇଛନ୍ ଆଜ୍ଞା, ଡୁବଲି କୁଦୁରୁପିଆ। ହଁ ଆଜ୍ଞା।
ଆପଣ ଯଦି ଆକାଉଣ୍ଟ ନମ୍ବରଟା ଦେବେ ବୋଲେ ଭଲ୍ ହେବା। କାଁ କରି ଲଟେରୀ କଥା ତ, 50,000 ଟଙ୍କା ସାଙ୍ଗେ ସାଙ୍ଗେ ପଡ଼ବା। ଆର୍ ଯଦି ନିଜେ ଆସିକିରି ନେମି ବୋଲବେ ବେଲେ 2-3 ଦିନ ଲାଗିଗଲେ 1000 1200 ବି ପାଇବେ, କହି ନାଇଁ ହୁଏ। ବୋଲେ ଆପଣଙ୍କୁ କେନ୍ତା ସୁବିଧା ଲାଗୁଛି?
ହଁ ଆଜ୍ଞା, ମୁଇଁ ଦେମି। ହଁ ଆଜ୍ଞା, ମୋର୍ ନମ୍ବର ଦେମି, ହଁ।
ଆକାଉଣ୍ଟ ନମ୍ବର ଦେବେ? ହଁ, ଗୋଟେ ମିନିଟ୍ ରହୁନ୍।
6523। ହଁ ଆଜ୍ଞା, 23 ଲେଖିଲେ ତ? ହଁ, 78। ହଁ, 78 ଲେଖିଲେ ତ? ହଁ, 10। ହଁ ଆଜ୍ଞା, 10 ହେଲା ତ? 10, ହଁ, 94। ହଁ, 94 ଲେଖିଲେ ତ ଆଜ୍ଞା? 3।
ଆପଣଙ୍କ ATM card ନମ୍ବରଟା ଦଉନ୍।
ହଁ ଆଜ୍ଞା, ATM number କହୁଛେନ୍, ଲେଖୁନ୍, 45911501। ହଁ ଆଜ୍ଞା, ହଁ, 24664830। ହଁ ଆଜ୍ଞା।
ଏକ୍ସପାୟରି ଡେଟ୍ଟା ଟିକେ କହୁନ୍ ତ।
ହଁ ଆଜ୍ଞା, ଏକ୍ସପାୟରି ଡେଟ୍ ତ, ହଁ, 6 ମାସ 23।
ହଁ, ଆର୍ ଗୋଟେ ଜିନିଷ କହୁନ୍, ATM pin ନମ୍ବରଟା।
ହଁ ଆଜ୍ଞା, ପିନ୍ ନମ୍ବର କହୁଛେଁ, ଦେଖୁନ୍। ହଁ, 2240 ଆଜ୍ଞା।
ହଁ, ଏ ସବୁ ଜିନିଷ ତ କହିଲେ, ଆପଣଙ୍କର ମୋବାଇଲକେ ଗୋଟେ ମେସେଜ ଆଇବା, 5 ମିନିଟ୍ ଛାଡ଼ିକରି ଦେଖିବେ ଆର୍ ସେ ନମ୍ବରଟା ମତେ କହିବେ। ରହୁନ୍ ରହୁନ୍, ମୁଁ ଇଟା କରସି ଟିକେ।
OTP number ତ?
ହଁ, ରହୁନ୍ ରହୁନ୍, ମୁଁ ଲେଖି ସାରିଛି, ଟିକେ ହରବର ଯାଉନ୍ କାଁ କରି।
ଲେଖୁନ୍, 92234।
ତୁଇ କେନ ଥିଲୁ ରେ ବନ ଭକୁଆ? ଚାରି ପାଞ୍ଚରେ ତୁଇ ଗଲୁ ରେ ଗଲୁ, ଧନ ଗଲୁ ତୁଇ ଏଥର।
ଏ ଆତ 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 ଆତ, ଦେଖ ତ, ଏଟା କାଁ ମେସେଜ ଆଇଛି, ଦେଖ ଦେଖ।
ପଇସା ପଇସା କାଢଲୁ କାଁ ବୋ?
ନାଇଁ ତ, ମୁଇଁ କାଇଁ କାଟତି?
12,000 ଟଙ୍କା କାଲି ଲେଖା ହେଇଛି, ମେସେଜ ହେଇଛି।
ଆରେ ଭକୁଆ, ମୋର 12,000 ଟଙ୍କା ଥିଲା ବୋ, ପଇସା ପଡ଼ିଛେ କାଁ ଦେଖ, ହେଥିର୍ ଲାଗି ମେସେଜ
ନାଇଁ ପଡ଼ିବ, 12,000 ଟଙ୍କା କଢ଼ା ହେଇଛି, ମେସେଜ ହେଇଛି।
ବସି ଗଲି ରେ ମା।
ଆରେ ଭକୁଆ, ତୁଇ ତ ATM number ଦେଇଛୁ।
ହଁ।
ପାସୱାର୍ଡ ନମ୍ବର ଦେଇଛୁ।
ହଁ।
ତୁଇ ତ 500 ଦେବୁ।
କେନ୍ତା?
ଆରେ ଆଗ ପଚରାଉଛନ୍, ତାପରେ ସବୁ ଆଗ ପଇସା କାଢି ନଉଛନ୍।
ଆରେ ଆମର ଗଭର୍ଣ୍ଣମେଣ୍ଟ ସରକାର ତ ଫୋନ କଲା ଆମକୁ, ATM number ମାଗଲା, ସବୁ ମାଗଲା, ପଇସା ମିଲବା ବୋଲିକରି।
ତୋର ପଇସା ଧର ମାନି ନେଲେନ ଦାଦା, ସବୁ କାଢି ନେଲେନ।
ବାସି ଗଲି ରେ ବୁଆ, ମୁଇଁ ଗରିବ ଲୋକ, କାଁ କହିବି ରେ?
ଆର୍ କାଁ କରିବୁ କହ?
ଏ ବୁଆ ଗୋ, ମୁଇଁ ବୁଡ଼ି ଗଲି, ଆର୍ କାଣା କରମି ମା, କି ମୋର ବୁଦ୍ଧି ବାଟା ନା ଦିଶବାରେ, ଭୁକା ଟୋ ଟୋ ମୋର ରେ ବୁଆ ରେ। ବାସି ଗଲି।
ନା ଉଠୁ, ନା ଉଠୁ, ଭାଇ, ଉଠ,
ଏ ମୁଇଁ ଗରିବ ଲୋକ, କାଁ କରମି, 12-12 ହଜାର ଟଙ୍କା ମାର। ଏ ମୋବାଇଲ ଧରି କରି ଏନ୍ତା ଏଇ ଯାବତୀୟ ନମ୍ବର ଆସି କରି ମୋର ATM number, ମୋର ସିକ୍ରେଟ ନମ୍ବର ସବୁ ଦେଇଦେଲି, ପଇସା ମିଲବା ବୋଲି କହିଲେ ରେ ବୁଆ ରେ।
ସବୁ ଝାମେଲା
କାଁ କରିବି ଆରେ, ମୋର କୁଟୁମ୍ବ ଭାଙ୍ଗି ଗଲେ ରେ ବୁଆ ରେ, ମା ମରିଯିବି ମୋ ମା। ବିଷ ଖାଇ ନେବି, ମୋବାଇଲ ଧଲା ବି କିଛି ନା ଠିକ ରେ ମୋବାଇଲ ଭୁଲା। ଏ କାଁ କରିବି ରେ ବୁଆ, ଆମର 12-12 ହଜାର ଟଙ୍କା ସବୁ ଗଲା ରେ ବୁଆ ରେ। ଏ ATM card ରେ ଭିଗି ରେ।
ଆପଣମାନଙ୍କୁ ମାନସର ଅନୁରୋଧ ଯେ ଆପଣମାନେ ଭୁଲବଶତଃ କୌଣସି ଜାଗାରୁ ଯଦି ଫୋନ୍ ଆସୁଛେ, ସେମାନେ କହିପାରନ୍ ଯେ ମୁଁ ବ୍ୟାଙ୍କର ମ୍ୟାନେଜର କହୁଛି କିମ୍ବା ବ୍ୟାଙ୍କର ଆଉ ଗୋଟେ କିଏ ଡିପାର୍ଟମେଣ୍ଟର କହୁଛି ବୋଲିକରି ସେମାନଙ୍କର ଫୋନ୍କେ ବିଶ୍ୱାସ ନାଇଁ କରିବେ। ସେମାନେ ମାନେ ଠକାମି କରିକି 420 କରିକରି ଆପଣଙ୍କର ଆକାଉଣ୍ଟ ନମ୍ବର, ସିକ୍ରେଟ୍ ନମ୍ବର କିମ୍ବା OTP number ମାଗି ନେବେ। ଭୁଲବଶତଃ ଯଦି ଆପଣମାନେ ଏଇ ନମ୍ବର ମାନେ ଦେଇଦେବେ, ସେମାନେ ଆପଣଙ୍କର ଆକାଉଣ୍ଟରୁ ପଇସା ଉଠେଇ ନେବେ ଆର୍ ପଛେ ଆପଣମାନେ ପସ୍ତଉଥିବେ ସବୁଦିନ ପାଇଁ। ସେଥିପାଇଁ ସତର୍କତା, ସାବଧାନ ରହୁନ୍।